ଜୟ ଜଗନ୍ନାଥ ଭାଇମାନେ, ଜୟ ମା ସିଦ୍ଧମଙ୍ଗଳା। ମୁଁ ଆଜି ଆମ ଗାଁର ପାଲା ଦେଖେଇବି, ଯାହାକି ଆମ ଗାଁରେ ଚାଲିଛି ବାଦି ପାଲା। ହଁ, ଦେଖନ୍ତୁ, ସିଟ୍ ସବୁ ପଡ଼ିଛି, ଲୋକ ବି କ'ଣ ନାହାନ୍ତି, ମୁଁ ବି କାହିଁ ଜାଣିପାରୁନି। ମୁଁ ପାଲା ଦେଖିବାକୁ ଆଇଛି, କିନ୍ତୁ ମୁଁ ଭାବୁଛି ବୋଧେ ମୁଁ ଏକୁଟିଆ ଆଇଛି। ଦେଖନ୍ତୁ, ସବୁ ଫାଙ୍କା ଫାଙ୍କା ଲାଗୁଛି। ହଁ, ସେଇଠୁ ଏପଟେ ଲେଖା ହେଇଛି ତ ମୁଁ ଦେଖାଉଛି, ରୁହନ୍ତୁ। ଦେଖ, ପଢ଼ିପାରୁଥିବେ, ଇଏ ହେଉଛି ଆମର ସିଦ୍ଧମଙ୍ଗଳା ମନ୍ଦିର, ଇଏ ହେଉଛି ଆଗଟା। ହଁ, ମୋ ବାଇକ୍ ଥୁଆ ହେଇଛି, ଚେୟାର ବି ଥୁଆ ହେଇଛି। ହଁ, ତାପରେ ମୁଁ ବୁଲି ବୁଲିକା ପୋଷ୍ଟର ଦେଖେଇ ଲେଖା ହେଇଛି, ଦେଖନ୍ତୁ, ବାଦି ପାଲା ଦ୍ୱିତୀୟ ବର୍ଷ। ତାର ବର୍ଷ ବି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଗାୟକ ଜ୍ଞାନଭୂଷଣ। ହଁ, ଏପଟେ ହେଉଛି ଗାୟକ ଯୁବ ସମ୍ରାଟ, ବଢ଼ିଆ ପାଲା କରନ୍ତି। କିନ୍ତୁ ମୁଁ ପହଞ୍ଚିଲି ଆସି ପାଲା ଦେଖିବାକୁ। ହଁ, କିନ୍ତୁ କାହିଁ ଗୋଟେ ଲୋକ ନାହାନ୍ତି, କ'ଣ କରିବି ବୋଲି ଭାବୁଛି। ଏମିତି କ୍ୟାମେରା ପକାଉଛି, ମୁଁ ଆକ୍ଚୁଆଲି ଜାଣିପାରୁନି ପାଲା କେତେବେଳେ ଏଠି ହେଉଛି। ସେଥିପାଇଁ ମୁଁ ଆଜି ଦୋକାନ ବନ୍ଦ କରି ପଳେଇଥିଲି ପାଲା ଦେଖିବାକୁ, କିନ୍ତୁ ଆଇଲା ବେଳକୁ ସବୁ ଫାଙ୍କା ପଡ଼ିଛି, କେହି ନାହାନ୍ତି। ହଁ, ଏଠି ଠାକୁର ତାଙ୍କର ଲାଗିଛି, ଲାଇଟ୍ ଲାଗିଛି, ସେଥିପାଇଁ ମୁଁ ବୁଲୁଛି। କାହାକୁ ଗୋଟେ ପଚାରିବା, କେଉଁଠି କିଏ ବଇଛନ୍ତି ଦେଖିବାକୁ ପଡ଼ିବ। ମାଲୋ, ଅ ହଉ, ମୁଁ ଟିକେ ଆଗକୁ ପଳେଇ ଆଇଲି, ଜାଣିପାରୁଥିବେ ମୁଁ ଟିକେ ବୁଲାବୁଲି କରିଦିଏ ଆଉ। ହଁ, ଦେଖନ୍ତୁ, ସବୁଆଡ଼େ ବୁଲିକି ଦେଖେଇଲି। ମୁଁ ପାଲା ଦେଖିବାକୁ ଆଇଛି, ପୂର୍ବ ଦୋକାନ ନା ନାଇଁ। ଏଇଠି ଦେଖନ୍ତୁ, ଆମ ସାର୍ ବସିଥିଲେ, ସେ ଗୋଟେ ବାବା ବସିଥିଲେ। ମୁଁ ପଚାରିଲି, କହିଲେ ଏଇଠି ଦିନରେ ହୁଏନି, ରାତିରେ ପାଲା ହୁଏ। ହଁ, ଦେଖ, ମୁଁ ଗୋଟେ ପାଗଳ, ମାନେ ରାତି ପାଲାକୁ ଦିନରେ ଦେଖିବାକୁ ଯାଇଛି। ରାତିରେ ବି ପହଞ୍ଚିଗଲି ଆସିକି। ଦେଖନ୍ତୁ, ମୁଁ ପାଲା ଦେଖୁଛି। ଗାୟକ ତାଙ୍କର ଯେକୌଣସି ଆମର ଗୋଟେ ବସ୍ତୁ ବିଷୟ ଉପରେ ତାଙ୍କର ପାଲା ଷ୍ଟାର୍ଟ କଲେ। ହଁ, ଦେଖନ୍ତୁ, ବଢ଼ିଆ ପାଲା। ଆଉ ଏଠି ଆପଣ ଗାଁ ଯଦି ପାଲା ହେଇଥିବ ନିଶ୍ଚିତ ଦେଖିବେ, କାରଣ ପାଲାରେ ବହୁ ଗୁଡ଼ିଏ ଜିନିଷ ଶିଖିବାକୁ ମିଳେ। ଆମର କିଛି ମାନେ ପୁରୁଣା କଥା ଜାଣିପାରିବେ, କିମ୍ବା ଆମର ଯେଉଁକି ଅଛନ୍ତି ରାମ, ଶ୍ରୀରାମ ଭଗବାନ, ଏମିତି କିଛି ଲୋକଙ୍କ ବିଷୟରେ ଜାଣିପାରିବେ। ଦେଖନ୍ତୁ, କେତେ ଲୋକ ଖଚାଖଚ ଅଛନ୍ତି ପଡ଼ିଆ। ହଁ, ଏଇଟା ହେଉଛି ରାତିରେ। ଆକ୍ଚୁଆଲି ମୁଁ ଭୁଲରେ ପଳେଇଥିଲି ଦିନରେ, ମୁଁ କିଛି ଜାଣିନଥିଲି। ହଁ, ଦେଖନ୍ତୁ, ମୁଁ ମଟର ମିକ୍ସଚର ଏମିତି ସବୁ ନେଇ ବଇଛି। ମଝିରେ ମଝିରେ ଚା ଆମ ଗାଁରେ ଦିଆହେଉଛି, ପିଇ ଦେଇ ବଇଛି ଆଉ। ହଁ, ଶୀତ କିନ୍ତୁ ପ୍ରଚୁର ହେଉଛି, ତଥାପି ମୁଁ ଖାତିରି ନ କରି ବଇଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।